ଦେଖାଯାଉ, ଦୁଇ ଶକ୍ତିଶାଳୀ ଟିମ୍ ମଧ୍ୟରେ ଆଜି ମୁକାବିଲା, ଜରିପଡ଼ା ଭର୍ସେସ ବଟିମୁଣ୍ଡା। ମଣିଆ ବିନ୍ଦାସ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏହା 49ତମ ଟୁର୍ନାମେଣ୍ଟ। ବିଶାଳ ୱାଇଡ, ଆଉ ଏକ ଅତିରିକ୍ତ ରନ୍ ବୃଦ୍ଧି। ଏଟା ବହୁତ ବଡ ୱାଇଡ ଥିଲା। ଦେଖାଯାଉ ପରବର୍ତ୍ତୀ ବଲ୍। ଏଠି ସୁନ୍ଦର ଭାବେ ଖେଳି ଦେଇଛନ୍ତି ବାଉଣ୍ଡରୀ ଲାଇନ ଅଞ୍ଚଳକୁ। ଆଉ ଗୋଟିଏ ଆକର୍ଷଣୀୟ ଚୌକା। ଦ୍ରୁତ ଗତିରେ ବର୍ତ୍ତମାନ ବଟିମୁଣ୍ଡା କ୍ରିକେଟ ଟିମ୍ ରନ୍ ବଢେଇ ଚାଲିଛି। ୟା ପୂର୍ବରୁ ଲଗାତାର ତିନୋଟି ୱିକେଟର ପତନ ଘଟିଥିଲା। ଦଳ ରନ୍ ସଂଖ୍ୟା ବର୍ତ୍ତମାନ 36, ମୂଲ୍ୟବାନ ତିନୋଟି ୱିକେଟ ହରାଇ। ଦେଖାଯାଉ, 82 ରନ୍ର ବିଶାଳ ଟାର୍ଗେଟ। ଜଣେ ଦକ୍ଷ ଲେଫ୍ଟ ହ୍ୟାଣ୍ଡେଡ ବ୍ୟାଟ୍ସମ୍ୟାନ ଦୀପକ ଆଉ ଗୋଟେ ସଟ୍ ଖେଳିଛନ୍ତି। ପୁଣି ସାମାନ୍ୟ ମିସଫିଲ୍ଡ ଘଟିଛି, କିନ୍ତୁ ନା କୌଣସି ରନ୍ ନାହିଁ, କୌଣସି ଲାଭ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳ ରନ୍ ସଂଖ୍ୟା ପୂର୍ବ ପରି ଅପରିବର୍ତ୍ତିତ 36 ରନ୍। ଆମେ ଆପଣଙ୍କୁ କହି ରଖୁଛୁ, ସବୁ ବର୍ଷ ଆଉ ଗୋଟିଏ ଆକର୍ଷଣୀୟ ସଟ୍, ପୁରା ବୋଲରର ମୁଣ୍ଡ ଉପରେ ରକେଟ ବେଗରେ ପାର କରିଯାଇଛି। ପୁରା ବାଉଣ୍ଡ୍ରି ଲାଇନ ଆସିବାକୁ ସମୟ ଲାଗିବ, କେତେ ସମୟ କହିହବନି, ନୂଆ ବଲ୍ ଆବଶ୍ୟକତା ପଡିପାରେ। 4 ଓଭରରେ 40 ରନ୍। ଦ୍ରୁତ ଗତିରେ ଲାଗୁଥିଲା ଜରିପଡା ଆରମ୍ଭରୁ ବଟିମୁଣ୍ଡାକୁ ପୁରା ଚାପରେ ଥିଲା। ମୂଲ୍ୟବାନ ତିନୋଟି ୱିକେଟ ଓପନରକୁ ହରେଇ ମ୍ୟାଚକୁ ଫେରୁଥିଲା, କିନ୍ତୁ ବର୍ତ୍ତମାନ ବଟିମୁଣ୍ଡା ତାକୁ ପ୍ରତିହତ କରି ଖୁବ ଶୀଘ୍ର ବର୍ତ୍ତମାନ 40 ରନ୍ ରେ ପହଞ୍ଚି ସାରିଲାଣି। 36 ରନରେ 42 ରନ୍ ସଂଗ୍ରହ କରିସାରିଲାଣି। ଆଉ 36 ବଲରେ 42 ରନ୍ର ଆବଶ୍ୟକତା ଅଛି ଜିତିବା ପାଇଁ।